ପ୍ଲେଇଂ 11ରେ ସଞ୍ଜୁ ଙ୍କ ସ୍ଥାନ ପକ୍କା। ଏସିଆ କପ୍ 2025ରେ ସଞ୍ଜୁ ଙ୍କ ସ୍ଥାନ ପକ୍କା ହେଲା। ସଞ୍ଜୁ ସାମସନ୍ ନିଶ୍ଚୟ ଖେଳିବେ ଏସିଆ କପ୍ 2025ର ମ୍ୟାଚ୍। ଏବଂ ଦେଖିବାକୁ ଗଲେ ଏସିଆ କପ୍ 2025ର ମ୍ୟାଚ୍ ସମସ୍ତ ମ୍ୟାଚ୍ ଗୁଡ଼ାକ ଖେଳିପାରନ୍ତି ସଞ୍ଜୁ ସାମସନ୍, କାହିଁକିନା ସେ ଅଧିନାୟକ ଠାରୁ ଉପରେ ବ୍ୟାଟିଂ କରିପାରିବେ, କାହିଁକିନା ସେ ଓପନର ବ୍ୟାଟର। ଅଭିଷେକ ଶର୍ମାଙ୍କ ସହିତ ସଞ୍ଜୁ ସାମସନ୍ ଓପନିଂ କରିବା ସୁଯୋଗ ପାଇବେ ଏବଂ ଏସିଆ କପ୍ 2025ରେ ଚଳିତ ବର୍ଷ ସେ ଓପନିଂ କରିବା ନଜର ଆସିବେ ଏବଂ ତାଙ୍କ ସ୍ଥାନ କେହି ହଟାଇ ପାରିବେ ନାହିଁ। ଶୁଭମନ ଗିଲ୍ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିପାରନ୍ତି। ଅଧିନାୟକ ସଞ୍ଜୁ ସାମସନ୍ଙ୍କ ଅତିକ୍ରମରେ ସେ ଆଗକୁ ବଢ଼ି ଦେଶକୁ ଗଠନ କରିବାକୁ ଚାହିଁବେ ଏବଂ ଭାରତର ରନ୍ ଗତି ବଢ଼ାଇବାକୁ ଚେଷ୍ଟା କରିବେ ଏବଂ ଭାରତକୁ ସଙ୍କଟପୂର୍ଣ୍ଣରୁ ଉଦ୍ଧାର କରି ଟିମ୍ ଇଣ୍ଡିଆକୁ ବିଜୟର ସ୍ୱାଦ ଚଖାଇ ପାରିବେ। ତେବେ ସେହି ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ ଏବଂ ଅନୁରୋଧ ଆପଣମାନଙ୍କୁ, ଭିଡ଼ିଓଟି ପୁରାରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025ର ସମସ୍ତ ମୁକାବିଲା ଦୁବାଇରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ତଥା ଆଉ ମାତ୍ର 7 ଦିନର ସମୟ, ସରି, 7 ଦିନରୁ ନାହିଁ, 6 ଦିନର ସମୟ ବାକି ରହିଛି, କାହିଁକିନା ସେପ୍ଟେମ୍ବର 9 ତାରିଖରୁ ଏସିଆ କପ୍ 2025 ଆରମ୍ଭ ହେଉଛି। ପ୍ରଥମ ମୁକାବିଲା ଆଫଗାନିସ୍ତାନ ଓମାନକୁ ଭେଟୁଥିବା ବେଳେ ଦ୍ୱିତୀୟ ମୁକାବିଲା ଟିମ୍ ଇଣ୍ଡିଆ ହଂକଂ ସହିତ ପ୍ରଥମ ମୁକାବିଲା ଖେଳିବ ଏବଂ ଭାରତର ମ୍ୟାଚ୍ ସବୁ ଦୁବାଇ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡିୟମରେ ଖେଳାଯିବ ଏବଂ ଟିମ୍ ଇଣ୍ଡିଆ, ସରି, ଟିମ୍ ଇଣ୍ଡିଆ ତଥା ସବୁ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରୁ ଖେଳ ଆରମ୍ଭ ହେବ। ଏଥିପାଇଁ ଟିମ୍ ଇଣ୍ଡିଆର ଖେଳାଳିମାନେ ରବାନା କଲେ ଦୁବାଇ ଗସ୍ତରେ। ESPN ଖବର ମୁତାବକ ସଞ୍ଜୁ ସାମସନ୍ ଓପନିଂ କରିବା ନଜର ଆସିବେ ଏବଂ ତାଙ୍କ ସ୍ଥାନ ପକ୍କା ରହିଲା। ତେଣୁ ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର ଏବଂ କ୍ରିକେଟ୍ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର, କାହିଁକିନା ସଞ୍ଜୁ ସାମସନ୍ ଓପନିଂ ଯେମିତି କରନ୍ତି ତବାହି ମଚାଇ ଦେବେ। ତେଣୁ ସଞ୍ଜୁ ସାମସନ୍ ଖେଳିବା ଉଚିତ। ତ ଫ୍ରେଣ୍ଡ, ଆପଣ କ'ଣ ମତରେ କୁହନ୍ତୁ, ସଞ୍ଜୁ ସାମସନ୍ ଓପନିଂ କରିବେ ଅଭିଷେକ ଶର୍ମା ସହିତ ନା ଅଭିଷେକ ଶର୍ମା ସହିତ ଶୁଭମନ ଗିଲ୍ କରିବେ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।